କ୍ଷମତା ଗଲା, ଚାନ୍ଦା କମିଲା। ନିର୍ବାଚନ ହାରିବା ପରେ ବିଜେଡିକୁ କମୁଛି ଚାନ୍ଦା। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ପକ୍ଷରୁ ସତ୍ୟପାଠ ହୋଇଛି। ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂଙ୍କ ସତ୍ୟପାଠ। 2024-25 ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି 60 କୋଟି ଚାନ୍ଦା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଶାସନ ଗାଦିରୁ ଗଲା ନା କ'ଣ ବିଜେଡିକୁ ଫଣ୍ଡିଂ ମଧ୍ୟ କମୁଛି? କାରଣ ଇଏ ସତ୍ୟପାଠ ଦାଖଲ କରାଯାଇଛି ବିଜେଡିର କୋଷାଧ୍ୟକ୍ଷଙ୍କ ପକ୍ଷରୁ, ଇଏ ତାର ପ୍ରମାଣ।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ସତ୍ୟପାଠ ଦାଖଲ କରାଯାଇଛି ବିଜେଡି ପକ୍ଷରୁ, କୋଷାଧ୍ୟକ୍ଷ ସୁବାସ ସିଂ ଦାଖଲ କରିଛନ୍ତି ନିର୍ବାଚନ କମିଶନ ନିକଟରେ, ସେଥିରୁ ଏକଥା ସାମ୍ନାକୁ ଆସିଛି ଯେ କ୍ଷମତାରୁ ଗଲା ପରେ ବିଜେଡିକୁ ଚାନ୍ଦା ମିଳୁନି। ତାର ପ୍ରମୁଖ କାରଣ ଯଦି ଆପଣ ଦେଖିବେ, ଯାହା ରାଜନୀତି ମହଲରେ ଚର୍ଚ୍ଚା ଆଲୋଚନା ହେଉଛି ଯେ କାହିଁକି ପୂର୍ବରୁ ଏତେ ଟଙ୍କା ଚାନ୍ଦା ମିଳୁଥିଲା, କୋଟି କୋଟି ଟଙ୍କା, ପ୍ରାୟ 600ରୁ 700 କୋଟି ଟଙ୍କା ଚାନ୍ଦା ଆଦାୟ କରି ଗଚ୍ଛିତ ରଖିଛି ବିଜେଡି, ବର୍ତ୍ତମାନ ନିର୍ବାଚନ ପରେ ଯେତେବେଳେ କ୍ଷମତାରେ ଗଲା ପରେ କାହିଁକି ମିଳୁନି? ତାର କାରଣ ହେଉଛି ଯେ ଯେତେବେଳେ କ୍ଷମତାରେ ଥିଲେ ଏମାନେ ଜୋର ଜବରଦସ୍ତି କରି ବିଭିନ୍ନ ସଂସ୍ଥାଠୁ, ବିଭିନ୍ନ ଲୋକଙ୍କଠୁ ଚାନ୍ଦା ଜୋର ଜବରଦସ୍ତି ଆଦାୟ କରୁଥିଲେ। ଯେଉଁଥିପାଇଁ କ୍ଷମତାରେ ଗଲା ପରେ ଏମାନଙ୍କୁ ଆଉ କେହି ଚାନ୍ଦା ଦେବାକୁ ମନସ୍ଥ କରୁନାହାନ୍ତି ବା ଏମାନଙ୍କୁ ଚାନ୍ଦା ଦେବା ପାଇଁ ଠିକ ଭାବୁନାହାନ୍ତି। ସେଥିପାଇଁ ଚାନ୍ଦା ହଠାତ୍ କମି ଯାଇଛି। ଏବଂ ଯୋଉ 2024-25 60 କୋଟି ଟଙ୍କା ମିଳିଛି, ସେଟା ନିର୍ବାଚନ ପୂର୍ବରୁ ମିଳିଛି, କିନ୍ତୁ ନିର୍ବାଚନ ପରେ ଟଙ୍କାଟେ ବି ମିଳିନି ବିଜେଡିକୁ ଚାନ୍ଦା। ଏକଥା ସତ୍ୟପାଠ ଜରିଆରେ ଦର୍ଶାଯାଇଛି ବିଜେଡି ପକ୍ଷରୁ। ଏବଂ ରାଜନୀତି ମହଲରେ ସେଠି ଚର୍ଚ୍ଚା ମଧ୍ୟ ହେଉଛି, ଯେହେତୁ ପୂର୍ବରୁ ଏମାନେ ଜୋର ଜବରଦସ୍ତି ଭାବରେ ଚାନ୍ଦା ଆଦାୟ କରୁଥିଲେ, ବର୍ତ୍ତମାନ ତାକୁ କେହି ଚାନ୍ଦା ଦେବା ପାଇଁ ମନ ବଳଉନାହାନ୍ତି। ତ ଦେଖିବାର କଥା ଅଛି ଯେ ଆସନ୍ତା ବର୍ଷକୁ କୌଣସି କମ୍ପାନୀ ହଉ, କୌଣସି ଲୋକ ହଉ ବିଜେଡି ଚାନ୍ଦା ଦଉଛନ୍ତି କି ନାହିଁ। କାରଣ ଧୀରେ ଧୀରେ ବିଜେଡିର ପ୍ରଭାବ କମିଛି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। କ୍ଷମତା ଗଲା ପରେ ଯେମିତି ଦଳ ଭିତରେ ନବୀନ ପଟ୍ଟନାୟକ କେହି ମାନୁନାହାନ୍ତି, ସେଭଳି ପ୍ରଭାବ ମଧ୍ୟ କମିଛି, ପତିଆରା କମିଛି। ସେ ପତିଆରା ନାହିଁ କି ସେ ପ୍ରଭାବ ନାହିଁ, ଯେଉଁଥିପାଇଁ କୌଣସି କମ୍ପାନୀ ହେଲା କିମ୍ବା କୌଣସି ବ୍ୟକ୍ତି ବିଶେଷ ହେଲା ବିଜେଡି ଚାନ୍ଦା ଦେବା ପାଇଁ ସଠିକ ଭାବୁନାହାନ୍ତି ବୋଲି କହିପାରିବା।
ଓକେ, ଧନ୍ୟବାଦ ଦିବ୍ୟ। ରେଟଲମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ତେବେ କ୍ଷମତାରୁ ଗଲା ପରେ ମିଳୁନି ଚାନ୍ଦା। ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂଙ୍କ ସତ୍ୟପାଠରୁ ଏକଥା ସ୍ପଷ୍ଟ କି 2024-25 ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି ମାତ୍ର 60 କୋଟି ଚାନ୍ଦା। ପୂର୍ବରୁ ଯେତେବେଳେ 600 କୋଟି ପାଖାପାଖି ମଧ୍ୟ ଏମିତି ଖବର ମଧ୍ୟ ଆସୁଥିଲା ବା ସତ୍ୟପାଠ ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ଥର ଇଏ 60 କୋଟି ସୀମିତ ରହିଛି। ଏବଂ କୁହାଯାଉଛି କି ଯେଉଁମାନେ ଫଣ୍ଡିଂ ଦେଉଥିଲେ ସେମାନେ ବିଜେଡି ଉପରେ ଆଉ ଭରସା ରଖିନାହାନ୍ତି। ପୂର୍ବରୁ ଯେହେତୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ରହିଥିଲା, ତେଣୁ ଯେତେବେଳେ କ୍ଷମତାରୁ ଗଲା ପରେ ଏଭଳି ପରିସ୍ଥିତି, କ୍ଷମତା ଗଲା, ଚାନ୍ଦା ବି କମିଲା। ନିର୍ବାଚନ ହାରିବା ପରେ ବିଜେଡିକୁ କମୁଛି ଚାନ୍ଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।